ଓଡ଼ିଶାର ପିଛା ଛାଡୁନି ବିପଦ। ନଭେମ୍ବରରେ ବାତ୍ୟା ସହ ରହିଛି ଭୂକମ୍ପର ଭୟ। ପୁରୀ ସମେତ ଏହିସବୁ ଜିଲ୍ଲାରେ ହେବ ପ୍ରଳୟ। ହଁ ଦର୍ଶକ ବନ୍ଧୁ, ଦିନ କେଇଟା ହେବ ଓଡ଼ିଶାରୁ ଯାଇଛି ବାତ୍ୟା ଦାନା। ବାତ୍ୟାକୁ ନେଇ ଓଡ଼ିଶାବାସୀ ଥିଲେ ପୁରା ଭୟଭୀତ। ବାତ୍ୟାରେ କିଛି ଘର ମଧ୍ୟ ଭାଙ୍ଗିଯିବା ସହ ଉଡ଼ିଯାଇଛି ଛପର, ଆଉ ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଗରିବ ଗୁରୁବା। ତେବେ ସେ ଦୁଃଖ ମନରୁ ନ ଲିଭୁଣୁ ଏବେ ପୁଣି ଥରେ ବାତ୍ୟା ହେବ ବୋଲି ଆକଳନ କରାଯାଇଛି। ଖଡ଼ି ରତ୍ନଙ୍କ ପଞ୍ଜିକା ଅନୁସାରେ କୁଆଡ଼େ ଆସନ୍ତା ନଭେମ୍ବର 5ରୁ 9 ତାରିଖ ନଚେତ୍ 11ରୁ 15 ତାରିଖ ଭିତରେ ପୁଣି ଥରେ ତାଣ୍ଡବ ରଚିବ ବାତ୍ୟା। ଆଉ ଏହି ବାତ୍ୟା ଉଗ୍ର ରୂପ ଧାରଣ କରିବ ପୁରୀରେ। ତେବେ ଖଡ଼ି ରତ୍ନଙ୍କ ପାଞ୍ଜି ହିସାବରେ ପୁରୀ ସମେତ ଜିଲ୍ଲାକୁ ରହିଛି ବାତ୍ୟାର ଭୟ। ଆକଳନ କହୁଛି, ଆଗକୁ ଆସୁଥିବା ବାତ୍ୟା ଓ ଭୂକମ୍ପ ହୋଇପାରେ ସତ। ତେବେ ଏହି ଭୟ କେବଳ କିଛି ନିର୍ଦ୍ଦିଷ୍ଟ ରାଜ୍ୟକୁ ନେଇ ରହିଛି ସତର୍କତା। ଖାସ କରି ପୁରୀ, କାକଟପୁର, ନିଆଳି, ଯାଜପୁରରେ ସୃଷ୍ଟି ହୋଇପାରେ ମହାବାତ୍ୟା ଭଳି ପ୍ରଳୟ। ଏନେଇ ଆକଳନ ମଧ୍ୟ କରାଯାଇଛି। ତେବେ ନଭେମ୍ବର 5ରୁ 9 ତାରିଖ ନଚେତ୍ 11ରୁ 15 ତାରିଖ ଭିତରେ ଓଡ଼ିଶାରେ ତାଣ୍ଡବ ରଚିବ ବାତ୍ୟା। ସେହିପରି ନଭେମ୍ବରରେ ଓଡ଼ିଶାରେ ହୋଇପାରେ ଭୂକମ୍ପ। ତେବେ ବାତ୍ୟା ସହ ଭୂକମ୍ପ ଯୋଗୁଁ ବହୁ ଧନଜୀବନ ନଷ୍ଟ ହୋଇପାରେ ବୋଲି ସୂଚନାରୁ ପ୍ରକାଶ। ଅନ୍ୟ ପକ୍ଷରେ ପାଞ୍ଜିରେ ଯେଉଁ ଭବିଷ୍ୟବାଣୀ କରାଯାଇଛି ନଭେମ୍ବର ମାସ ପାଇଁ, ତାହା ସତ ହେବ କି? ଆଉ ଯଦି ସତରେ ନଭେମ୍ବରରେ ବାତ୍ୟା ହୁଏ, ତେବେ ଓଡ଼ିଶା ବହୁ ବିପଦକୁ ସାମ୍ନା କରିପାରେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଏବେ ଅପେକ୍ଷା ନଭେମ୍ବରକୁ, ଦେଖାଯାଉ ପାଞ୍ଜିକା ଭବିଷ୍ୟବାଣୀ କେତେ ହେଉଛି ସତ। ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।